ସୁନା ହୋଇଗଲା ଆହୁରି ଶସ୍ତା। ସୁନା ରୂପା କିଣିବାର ସଠିକ୍ ମୌକା। ଏକାଥରକରେ ଏତେ ଟଙ୍କା ହୋଇଗଲା ଶସ୍ତା ସୁନା। ଖୁବ୍ ଶୀଘ୍ର ଯାଇ ଆପଣ ମଧ୍ୟ ସୁନା କିଣିପାରିବେ। କିଛି ଦିନର ବିରତି ପରେ ପୁଣି ଥରେ ଭାରତୀୟ ବଜାରରେ ତଳମୁହାଁ ହୋଇଛି ସୁନା ଦର। କାରଣ କିଛି ଦିନ ହେଲା ସୁନା ରୂପା ଦରର ପରିମାଣ ବୃଦ୍ଧି ପାଉଥିଲା ଏବଂ ବର୍ତ୍ତମାନ ସମୟରେ ଯାହାକି ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଯାହାକି କିଛି ଦିନ ଧରି ଲଗାତାର ସୁନାର ଦରରେ ବଢ଼ିବାର ପରିବର୍ତ୍ତେ ବର୍ତ୍ତମାନ ସମୟରେ କମିବାରେ ଲାଗିଛି। ଯଦି ଦେଖିବା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ତାରିଫ ଲଗାଇବା ପରେ ବିଶେଷ କରି ସୁନା ବଜାରରେ ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ହେଲେ ଏବେ କିଛି ଦିନ ଲଗାତାର ସୁନାର ଦରରେ କମିବାରେ ଲାଗିଛି। ବୁଧବାର ଅର୍ଥାତ୍ ଆଜି ସେପ୍ଟେମ୍ବର 17 ତାରିଖରେ ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ କମ୍ ଦେଖିବାକୁ ମିଳିଛି। ଆମେରିକା ଫେଡେରାଲ ରିଜର୍ଭ ନୀତି ଅନୁଯାୟୀ ଯାହାକି ଡଲାର ମଜବୁତ ହେବା ସହିତ ଯାହାକି ସୁନାର ଦର ହ୍ରାସ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 11,186 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା ଏହି ଦର 1,11,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 10,255 ଟଙ୍କା ଏବଂ 10 ଗ୍ରାମ ପିଛା 1,02,550 ଟଙ୍କାରେ ପହଞ୍ଚିଛି। କେବଳ ସେତିକି ନୁହେଁ, 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8,393 ଟଙ୍କା ରହିଛି ଏବଂ ଆଜି ରୂପାର ମୂଲ୍ୟ ମଧ୍ୟ ଗ୍ରାମ ପିଛା 134.10 କିମ୍ବା କିଲୋଗ୍ରାମ ପିଛା 1,34,100 ଟଙ୍କାରେ ପହଞ୍ଚିଛି। ଯାହାକି ବର୍ତ୍ତମାନ ସମୟରେ ସୁନା ରୂପା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଯାହାକି ସୁନା ଆହୁରି ଶସ୍ତା ହୋଇଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।